ରାୟଗଡ଼ା ଜିଲ୍ଲା ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ପ୍ରତିନିଧିମାନଙ୍କ ଏକ ବୈଠକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଅନୁଷ୍ଠିତ ହୋଇଯାଇଅଛି। ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟ ସାହୁ ଏବଂ ସମ୍ପାଦିକା ଉଷାରାଣୀ ଦାସଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ଯୋଗେଶ୍ୱର ଦାସ, ସମ୍ମାନୀୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁ ଯୋଗଦେଇ ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିଭାଉଥିବା, ତତ୍ସହିତ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର କରାଇବାରେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ ସଫଳ କରିବାରେ ମୁଖ୍ୟ ଭୂମିକା ନେଉଥିବା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ଦୀର୍ଘ ଦିନର ବିଭିନ୍ନ ଦାବିକୁ ନେଇ ଆଲୋଚନା କରାଯାଇଥିଲା। ନୂତନ ସରକାରଙ୍କଠାରେ ଦାବି କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଥିବା ସମସ୍ତ ସୁବିଧା ଯୋଗାଇବା ଉପରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ଅଙ୍ଗନୱାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ, ଅବହେଳା ଏବଂ ଅଣଦେଖାକୁ ବିରୋଧ କରିବା ସହ ଆସନ୍ତା ଦିନରେ ସରକାର ଏବଂ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଯୋଗେଶ୍ୱର ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ଜିଲ୍ଲାର 11 ଗୋଟି ବ୍ଲକର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଉକ୍ତ ବୈଠକକୁ ସଂଯୁକ୍ତା ହରପାଲ, ସଂଯୁକ୍ତା ରଥ, ରୀତା ପଣ୍ଡା, ମଞ୍ଜୁଳା ମଣ୍ଡଳ, ମୋହିନୀ ପାଲକା, ସ୍ନେହାଞ୍ଜଳି ମିଶ୍ର, ଗୀତା ଖାଡ଼ଙ୍ଗା, ସୁନୀତା ମିଶ୍ର ପରିଚାଳନା କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦିଅନ୍ତୁ, ତା ସହିତ ଆଜିର କାର୍ଯ୍ୟକ୍ରମର ବୋଲେ କ'ଣ କାରଣ ଥିଲେ କି ଆଜିର କାର୍ଯ୍ୟକ୍ରମ ଆପଣ ଅନୁଷ୍ଠିତ କଲେ?
ମୋ ନାଁ ଜୟନ୍ତୀ ପଦ୍ମାଳୟ ସାହୁ, ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଦାୟିତ୍ୱରେ ଅଛି। ଆଜି ଆମ ରାୟଗଡ଼ା ଜିଲ୍ଲାର ଛୋଟ ବୈଠକ ଥିଲା। ରାମନାଗୁଡ଼ା ବ୍ଲକର କୁମୁଡ଼ାଠାରେ ଏଇ ବୈଠକଟା ଥିଲା। ଆଜି ବୈଠକ ନେବା କାରଣ କି ଯେ ଆମର ବିଭିନ୍ନ ସମସ୍ୟା ନେଇକି CDPO ମାନଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇକି ଆମେ ଅବଗତ କରାଇଛୁ। ଆଉ ଆମର ସାଗ୍, MSBY, THR ଏମିତି ବହୁତ ଗୁଡ଼ିଏ ପଇସା ଗୁଡ଼ାକ ବକେୟା ରହିଛି। ତାପରେ ଆମ ସଂଗଠନର ବହୁତ ଗୁଡ଼ିଏ ସମସ୍ୟା ମଧ୍ୟ ଅଛି। ସେ ସମସ୍ୟାକୁ ନେଇକି ଜିଲ୍ଲାପାଳଙ୍କୁ କେମିତି ଅବଗତ କରାଇବୁ, ତାର ସମସ୍ୟାର ସମାଧାନ କରିବୁ, ସେ ବିଷୟରେ ଆଲୋଚନା ହେଇଥିଲା। ଆମ ଦାବିପତ୍ର ଦେଲା ପରେ ଆମେ 10 ତାରିଖ ଡେଟ୍ ଦେଇଥିଲୁ। ସେ 10 ତାରିଖ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ କେମିତି ଆମେ ଆଗାମୀ ଦିନରେ 10 ତାରିଖ ପରେ କ'ଣ ପଦକ୍ଷେପ ନେବୁ, ଆମ ସଂଘର ଆଲୋଚନା ହେଇଥିଲା। ଆମ ଜିଲ୍ଲା ସମ୍ମିଳନୀ ଆଗାମୀ ମାସରେ କରିବାକୁ ଯାଉଛୁ। ସେ ଜିଲ୍ଲା ସମ୍ମିଳନୀ ବି କେଉଁ ପ୍ରକାର କରିବୁ, କ'ଣ କରିବୁ, ସେ ବିଷୟରେ ଆଲୋଚନା ହେଇକି ଆମ ସଂଗଠନର ଏଇଟା ଜିଲ୍ଲାସ୍ତରୀୟ ବୈଠକଟା ହେଇଥିଲା।
ସଂଘର ରାଜ୍ୟ ଉପସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା,
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନୱାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ରାୟଗଡ଼ା ଜିଲ୍ଲା ପ୍ରତିନିଧିମାନଙ୍କର ଏକ ବୈଠକ ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ଗୁମୁଡ଼ାଠାରେ ଆୟୋଜିତ ହେଇଥିଲା। ମୁଖ୍ୟତଃ ଥିଲା ଯେ ଗତ 24 ବର୍ଷ ସ୍ଥାୟୀ ସରକାର ସମୟରେ ଅଙ୍ଗନୱାଡ଼ି ଭଉଣୀମାନଙ୍କର ବିଭିନ୍ନ ଦାବିକୁ ବାରମ୍ବାର ଆମେ ଉପସ୍ଥାପନା କରିବା ପରେ ମଧ୍ୟ ସରକାର ତା ପ୍ରତି ତିଳେ ମାତ୍ର କର୍ଣ୍ଣପାତ କରିନଥିଲେ। ଆଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ତେଣୁ ଏ ସରକାର ଉପରେ ଆମର ଗୋଟେ ଆଶା ଅଛି। ତେଣୁ ଆମର ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ମାନେ ସମସ୍ତ ବ୍ଲକ ମାଧ୍ୟମରେ, ବ୍ଲକ CDPO ମାନଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ନଜରକୁ ଆଣିଛୁ ଏବଂ 10 ତାରିଖ ସମୟ ଦେଉଛୁ ଯେ ସରକାର ପ୍ରଶାସନ ଯଦି ତାପରେ ଦୃଷ୍ଟି ନ ଦିଅନ୍ତି, ପୁଣି ଥରେ ବଡ଼ ଧରଣର ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପାଇଁ ଗୋଟେ ଆମର ଆଲୋଚନା ହେଇଥିଲା। ଏବଂ ଯେଉଁ ବିଭିନ୍ନ ସମସ୍ୟା ହଟ୍କୁ କୁହନ୍ତୁ ଏବଂ ବିଭିନ୍ନ ମାନେ ସେଣ୍ଟରରେ ବିଭିନ୍ନ ସମସ୍ୟା ଅଛି, ତାର କେମିତି ସମାଧାନ ହେଇପାରିବ, ଆସନ୍ତା ଦିନରେ ସରକାରଙ୍କ ସହିତ ଏବଂ ପ୍ରଶାସନ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ମଧ୍ୟ ଆଲୋଚନା ହେଇଥିଲା।
ମୁଖ୍ୟତଃ ଆମର ସଂଗଠନ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବ୍ଲକରେ ସରକାରଙ୍କ ଯୋଜନାକୁ କେମିତି ଆମେ ସଫଳ କରିବା, ସରକାରଙ୍କ ଯୋଜନାକୁ ସମସ୍ତ ଯୋଜନା କେମିତି ଆମର ଅଙ୍ଗନୱାଡ଼ି ଭଉଣୀମାନେ ମୁଁ ମାନେ ଦାୟିତ୍ୱ ନେଇକି ସଫଳ କରିବେ, ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। କୌଣସି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ୁନି ଆଜ୍ଞା। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଉପରେ ଭାରତୀୟ ମଜଦୁର ସଂଘ ଭରସା ରଖିଛି ଏବଂ ସେ ଭରସା ଉପରେ ଆମେ ଆଶା ରଖି ଅପେକ୍ଷା କରୁଛୁ। ଯଦି ବି ସେଇଭଳିଆ ପରିସ୍ଥିତି ହୁଏ, ନିଶ୍ଚୟ ଆମେ ପ୍ରଶାସନ ସହିତ ଏବଂ ସରକାରଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ।
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।